ପରୀକ୍ଷା ରେଜଲ୍ଟ ଜିଲ୍ଲାରେ ଟପର ହେଇଛି, ଏଇ କଥା ମୁଁ କେବେ ବି ଭାବିନଥିଲି। ତ ଏହା ହେଇଛି, ତ ମୁଁ ବହୁତ ଖୁସି ଅଛି।
ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କନ୍ଧମାଳ ଜିଲ୍ଲାରେ ଟପର ହୋଇଛନ୍ତି ମୀନାକ୍ଷୀ ମଲ୍ଲିକ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୂଆଗାଁ ବ୍ଲକ ଗୁଇବନ୍ଧା ଗାଁରେ, ଯେଉଁଠି ମୀନାକ୍ଷୀଙ୍କ ଘର ଏବଂ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମୀନାକ୍ଷୀ ମଲ୍ଲିକ, ଯିଏକି କନ୍ଧମାଳ ଜିଲ୍ଲାର ମାଟ୍ରିକ ପରୀକ୍ଷାରେ ଟପର ହୋଇଛନ୍ତି। ଏଇ ସଫଳତା ଯେଉଁ ପାଇଛନ୍ତି, ସେ କେତେ ପରିଶ୍ରମ କରିଥିଲେ, ତାଙ୍କର ଅଧ୍ୟାବସାୟ କ'ଣ ଥିଲା, କିଭଳି ଭାବରେ ସେ ପ୍ରସ୍ତୁତି ଚଳାଇଥିଲେ ମାଟ୍ରିକ ପରୀକ୍ଷା ପାଇଁ, ସେଇ ନେଇ ଅଧିକ ଆଲୋଚନା କରିବା। କ'ଣ କହିବେ?
ମୁଁ ତ ଏଇ ଦଶମ ପରୀକ୍ଷାର ଦେଇଥିଲୁ ଆମେ ପରୀକ୍ଷା, ଯେହେତୁ ରେଜଲ୍ଟ ବାହାରିଲା, ତ ଆମେ ଏଇ ରେଜଲ୍ଟ ବାହାରିବାକୁ ନେଇ ମୁଁ ବହୁତ ଖୁସି ଅଛି। ଯେହେତୁ ଆମେ ପରୀକ୍ଷା ଦେଇଥିଲୁ ପରିଶ୍ରମ କରିକି, ତା'ର ଫଳ କ'ଣ ରହିଛି, ଏ ପରୀକ୍ଷା ରେଜଲ୍ଟ ଜିଲ୍ଲାରେ ଟପର ହେଇଛି, ଏଇ କଥା ମୁଁ କେବେ ବି ଭାବିନଥିଲି। ତ ଏହା ହେଇଛି, ତ ମୁଁ ବହୁତ ଖୁସି ଅଛି।
କ'ଣ କହିବେ, ଏଇ ଯେଉଁ ଏତେ ବଡ଼ ସଫଳତା, ଜିଲ୍ଲାରେ ଟପର ହୋଇଛନ୍ତି, କେତେ ପରିଶ୍ରମ କରୁଥିଲେ, ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ, କିଭଳି ପ୍ରସ୍ତୁତି ଚଳାଇ ମାନେ ପ୍ରସ୍ତୁତି କରୁଥିଲେ?
ଆମେ ଦିନକୁ 10-12 ଘଣ୍ଟା ଦିନ ରାତି ପରିଶ୍ରମ କରିକି ହିଁ ସଫଳତା ପାଇଛୁ। ତ ଏହା ପଛରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଆମକୁ ଗାଇଡ଼ କରିଥିଲେ ଭଲ, ତେଣୁ ମୁଁ ଆଜି ଏହି ସଫଳତା ପାଇପାରିଛି।
ନିଶ୍ଚିତ ଭାବରେ ପରିଶ୍ରମ କରୁଥିଲେ, କିନ୍ତୁ ଆଶା ଥିଲା କେବେ ଯେ ଆପଣ ଜିଲ୍ଲାରେ ଟପର ହେବେ, ଏଭଳି କିଛି ମନରେ ଆଶା ଥିଲା?
ମୋର ଆଶା ନଥିଲା କି ଯେ ମୁଁ କେବେ ଜିଲ୍ଲାରେ ଟପର ହେବି ବୋଲି। ମୁଁ ତ ଭାବି ବି ନଥିଲି କି ଯେ ମୁଁ ଜିଲ୍ଲାରେ ଟପର ହେବି ବୋଲି। ମୋର ଆଶା ଥିଲା କି ଯେ ମୁଁ କେମିତି ମୋର 90% ହେବ। ତ 90% ହେଇକି ତାଠୁ ଅଧିକ ହେଇଗଲା, ତ ମୁଁ ଏ ଖବର ଶୁଣିକି ମୁଁ ବହୁତ ଖୁସି ଅଛି।
କେତେ ମାର୍କ ଆପଣ ପାଇଛନ୍ତି? 600 ମାର୍କରୁ କେତେ ମାର୍କ ପାଇଛନ୍ତି?
ମୁଁ ଟୋଟାଲ୍ 600 ମାର୍କରୁ 556 ମାର୍କ ପାଇଛି।
ଯଦି ଦେଖିବା ଆମେ, ଆପଣ 600 ମାର୍କରୁ 556 ମାର୍କ ପାଇଛନ୍ତି, କିନ୍ତୁ ଯଦି ଦେଖିବା ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ 90 ମାର୍କ ରହିଛି ଏବଂ ହିନ୍ଦୀରେ ଆପଣଙ୍କର 100 ମାର୍କ ରହିଛି। ହିନ୍ଦୀରେ କିଭଳି 100 ମାର୍କ ଆଣିଲେ, ସେଥିପାଇଁ କ'ଣ କହିବେ?
ହିନ୍ଦୀ ଯେହେତୁ ଆମର ପ୍ରିୟ ସବଜେକ୍ଟଟା, ତେଣୁ ହିନ୍ଦୀରେ ମୁଁ ଅଧିକ ଆଣିଛି। ଆଉ ଅନ୍ୟ ସବଜେକ୍ଟ ବି ପ୍ରିୟ ଯେ, ସେଇଟା ବି କରିଥିଲୁ, ପରିଶ୍ରମ କରିଥିଲୁ, ଆଣିବି କେତେ ତ ଆସିଛି ଆଉ 90% ଆସିଛି। ଆଉ ତ ହିନ୍ଦୀ ଯେହେତୁ ପ୍ରିୟ ସବଜେକ୍ଟ, ତେଣୁ ସେଠାରେ ଟିକେ ଅଧିକ ଆସିଛି।
ନିଶ୍ଚିତ ଭାବରେ ଟପର ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହିଁବେ, କ'ଣ କହିବେ, କ'ଣ ରଣନୀତି ରହିଛି, ଆଗାମୀ ଦିନରେ କ'ଣ ପାଠ ପଢ଼ିବେ, କ'ଣ କହିବେ?
ଆଗାମୀ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବି ବୋଲି ମୋର ଲକ୍ଷ୍ୟ ରହିଛି। ତ ଏଇ ଲକ୍ଷ୍ୟକୁ ପୂରଣ କରିବାକୁ ମୁଁ ଚେଷ୍ଟା ଚଲାଇଛି। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମର ତ ଗରିବ ପରିବାର, ଚାଷୀ ପରିବାର, ଦେଖାଯାଉ କ'ଣ ହେଉଛି, ତାଙ୍କେ ମୋତେ ପାଠ ପଢ଼େଇ ପାରିବେ କି ନାହିଁ। ତ ଆର୍ଥିକ ସ୍ଥିତି ତ କିଛି ଭଲ ନାହିଁ। ତ ଏହି ଦୃଶ୍ୟକୁ ଦେଖିକି କେଜାଣି କ'ଣ ହେଉଛି। ତ ସରକାର କିଛି ସହାୟତା, ଆର୍ଥିକ ସହାୟତା କଲେ ଆଗକୁ ନିଶ୍ଚୟ ବଢ଼ିପାରିବ ବୋଲି ମୋର ଆଶା ଅଛି।
ଆପଣ ଜଲେଶପେଟା ଯେଉଁ ଗାର୍ଲସ ହଷ୍ଟେଲ ରହିଛି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହଷ୍ଟେଲ, ସେଠି ପାଠ ପଢ଼ୁଥିଲେ। କ'ଣ କହିବେ, ଯେଉଁମାନେ ଆଗାମୀ ଦିନରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ସେମାନଙ୍କୁ କିଭଳି ଭାବରେ ପାଠ ପଢ଼ିବା ଦରକାର, କ'ଣ କହିବେ? ସେମାନେ କିଭଳି ଭାବେ ଚେଷ୍ଟା କରିବା କଥା, ଆପଣଙ୍କ ଭଳି ସେମାନେ ମଧ୍ୟ ସଫଳତା ପାଇପାରିବେ, କ'ଣ ଟିପ୍ସ ଦେବେ?
ମୁଁ ସେମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଦିନ ରାତି ପାଠ ପ୍ରତି ହିଁ ଧ୍ୟାନ ଦେବେ। ଅନ୍ୟ କୌଣସି କାମ କରିବେ ଯେ ପାଠ, କିନ୍ତୁ ପାଠ ପ୍ରତି ଅଧିକ ଗୁରୁତ୍ୱ ଦେବେ। ସେମାନେ ଦିନ ରାତି 10-12 ଘଣ୍ଟା, ରାତି 4ରୁ ଉଠି ପରିଶ୍ରମ କରିବେ, 8ଟା ପର୍ଯ୍ୟନ୍ତ ପାଠ ପଢ଼ି ତାପରେ ଯାହା କରିବା କଥା କରିବେ। ତାପରେ ଆଉ କିଛି ସମୟ ପରେ ଗଲା ପରେ, ସେମାନଙ୍କୁ ବୁଲାଚଲା କଲା ପରେ ଆଉ କିଛି ସମୟ ପାଠ ପଢ଼ିବେ। ଏହିପରି ଦିନ ରାତି ଏହିପରି ପାଠ ପଢ଼ି ଚାଲିଲେ ସେମାନେ ନିଶ୍ଚୟ ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚି ପାରିବେ।
ନିଶ୍ଚିତ ଭାବରେ ଆପଣଙ୍କର ହବି କ'ଣ? ଆପଣଙ୍କ କ'ଣ ସବୁ କରିବା ପାଇଁ ପସନ୍ଦ କରନ୍ତି? ହବି ଆପଣଙ୍କର କ'ଣ?
ମୁଁ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋର ପାଠ ପଢ଼ିବା ହିଁ ମୋର ଭଲ ହବି ଥିଲା। ତ ମୁଁ ପାଠ ପଢ଼େ, ତାପରେ ଯେଉଁ ଅନ୍ୟ କାମ କରୁଥିଲି।
ଏ ଯେଉଁ ସଫଳତା ପାଇଛନ୍ତି, ପରିବାର ତରଫରୁ ବାପା ମା କେତେ ଉତ୍ସାହିତ କରୁଛନ୍ତି? ସେମାନେ ବାପା ମାଙ୍କର କ'ଣ ସବୁ ସପୋର୍ଟ ରହିଥିଲା, କେମିତି ରହିଥିଲା?
ପିତାମାତା ସେମାନେ ମୋତେ ନେଇ ହଷ୍ଟେଲରେ ଛାଡ଼ିଦେଲେ। ହଷ୍ଟେଲରେ ତ ସବୁ ସୁବିଧା ଥିଲା, ତେଣୁ ସେମାନେ ଯାହା ବି ତାଙ୍କ ପରିଶ୍ରମ ରୋଜଗାର କରୁଥିଲେ, ସେଇ ପଇସାରେ ହିଁ ମୋତେ ଯାହା ମୋର ଦରକାର ହୁଏ ତାହା କିଣି ଆଣି ଦେଇଛନ୍ତି। ସବୁ ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ଏ ସଫଳତା ପଛରେ ତାଙ୍କର ବି ବହୁତ ବହୁତ ହାତ ରହିଛି। ତ ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଆପଣଙ୍କ ସଫଳତା ପଛରେ ସେମାନଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ସେମାନେ ସହଯୋଗ କରିଥିଲେ, ଯେଉଁ ଶିକ୍ଷକ, ସେମାନଙ୍କୁ କ'ଣ କହିବେ?
ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଭଲ ପାଉଥିଲେ, ଭଲ ପାଠ ପଢ଼ାଉଥିଲେ। ତାଙ୍କର ଉପଦେଶ ମଧ୍ୟ ଭଲ ଥିଲା, ଭଲ ରହିଥିଲା। ସେମାନେ ସବୁବେଳେ ଆମକୁ ଉପଦେଶ ଦେଉଥାନ୍ତି, ଭଲ ଭଲ ଉପଦେଶ ଦେଉଥାନ୍ତି, ଭଲ ପାଠ ପଢ଼, ଆଗକୁ ବଢ଼ି ଚାଲ ବୋଲି ସବୁ ଆମକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଭଲ ଉପଦେଶ ଦେଉଥିଲେ। ତେଣୁ ସେମାନଙ୍କର ବି ହାତ ରହିଛି ଏଇ ସଫଳତା ପଛରେ ସେମାନେ ବି ଆମକୁ ଦିନ ରାତି ଲାଗି ପଡ଼ି ଆମକୁ ପାଠ ପଢ଼ାଉଥିଲେ, ଭଲ ପାଠ ପଢ଼ାଉଥିଲେ। ତେଣୁ ତାଙ୍କର ଶିକ୍ଷା ବଳରେ ହିଁ, ତାଙ୍କର ଉପଯୁକ୍ତ ଶିକ୍ଷା ବଳରେ ଆମେ ଏହି ସ୍ଥାନରେ ଆଜି ପହଞ୍ଚି ପାରୁଛୁ। ତେଣୁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ମୀନାକ୍ଷୀଙ୍କ ବାପା ରହିଛନ୍ତି। ଯେତେବେଳେ ମୀନାକ୍ଷୀ ଟପର ହେଲେ ଜିଲ୍ଲାରେ, ବାପା କେତେ ଖୁସି ଅଛନ୍ତି? ଏବଂ ଆଜ୍ଞା, ଆପଣ କେତେବେଳେ ଜାଣିଲେ, ଯେତେବେଳେ ଖବର ଆପଣ ପାଇଲେ ସେତେବେଳେ କିଭଳି ଖୁସି ଅନୁଭବ କଲେ ଏବଂ କ'ଣ କହିବେ, ଏ ଝିଅର ଏତେ ବଡ଼ ସଫଳତା ପଛରେ କ'ଣ କହିବେ?
ମୁଁ ଝିଅର ଯେତେବେଳେ ଖବର ଶୁଣିଲି, ପରୀକ୍ଷାର ରେଜଲ୍ଟ ବାହାରିଲା, ବହୁତ ବହୁତ ମୁଁ ଖୁସି ହେଲି।
କ'ଣ କହିବେ, ଝିଅ ବର୍ତ୍ତମାନ ଇଚ୍ଛା ଅଛି ତାଙ୍କର ଯେ ଆଗାମୀ ଦିନରେ ସେ ଡାକ୍ତର ହେବେ, କିନ୍ତୁ ସେଥିପାଇଁ ସରକାରଙ୍କୁ କ'ଣ ନିବେଦନ କରିବେ ସାହାଯ୍ୟ ସହଯୋଗ ପାଇଁ?
ହଉ ଦେଖନ୍ତୁ ଆଜ୍ଞା, ଆମେ ତ ଗରିବ ଘର ଲୋକ, ଆମେ ତ ଚାଷବାସ କରି ଚଳିବା ଲୋକ, କିଛି ପଇସା ପତ୍ର ଆମ କିଛି ନାହିଁ ଆମ ପାଖରେ, କିନ୍ତୁ ଆମେ ଚେଷ୍ଟା କରୁଛୁ। ମାନେ ବର୍ତ୍ତମାନ ଝିଅ ତ ଡକ୍ଟର ହେବ ବୋଲି ଚାହୁଁଛି, ଡକ୍ଟର ପାଠ ପଢ଼ିବ ବୋଲି, ହେଲେ କରିବା ପାଇଁ ଆମର ତ ସମର୍ଥ ନାହିଁ। ସମର୍ଥ ଚେଷ୍ଟା କରିବୁ, ହେଲେ ଇଏ ସରକାରୀ ସହାୟତା ହେବ ବୋଲେ ଆମେ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସରକାରଙ୍କ ସହାୟତା ସେ ନିବେଦନ କରୁଛନ୍ତି। ମା ମଧ୍ୟ ଅଛନ୍ତି, ମୀନାକ୍ଷୀଙ୍କ ମା। ମା, ଯେତେବେଳେ ଝିଅ ଟପର ହେଇଛି ଜିଲ୍ଲାରେ ଯେତେବେଳେ ଜାଣିଲେ, କେତେ ଖୁସି ଲାଗିଲା ସେ ସମୟରେ, କ'ଣ କହିବେ?
ମୋର ବହୁତ ଖୁସି ଆଜ୍ଞା। ଆମେ ଗରିବ ଘର ଲୋକ, ଆଉ ଆମେ ମୂଲିଆ ଗଲେ ଖାଇବୁ, ମୂଲିଆ ଗଲେ ନାହିଁ। ଆଉ ଏମିତି ମୋ ଝିଅ ଟପର ହେଇଥିବାର ଶୁଣିବାର ମୁଁ ଯାଇଥିଲି ବିଲ ଲଗେଇ, ଆଉ ସେ କଥା ଶୁଣିକି ମୋତେ ମୋ ପିଲାମାନେ ଡାକି ଆସିଲେ, ଆଉ ମୁଁ ଆସିଲି। ଆଉ ସେ ଯଦି ଚାହୁଁଛି ଯେଉଁଟା ଆଉ ଯେଉଁ କାମ କରିବି ବୋଲି ଚାହୁଁଛି, ସେ କାମକୁ ଆମେ କରିବାକୁ ଦେବୁ। ଝିଅର ଯଦି ଇଚ୍ଛା ଅଛି, ଆମେ କାହିଁକି ଇଚ୍ଛା ହେବୁ ନାହିଁ? ଆଉ ଆମେ ତ ଗରିବ ଲୋକ, ଆଉ ତାକୁ ତ ଏତେ କରିପାରିବୁ ନାହିଁ। ସେଇଠୁ ସରକାର ଟିକେ ସାହାଯ୍ୟ ସହଯୋଗ କଲେ ଭଲ ହେବ ଆମ ଝିଅ ପାଇଁ, ଆମେ ଆହୁରି ବେଶୀ ଖୁସି ହେବୁ।
କେବେ ଭାବିଥିଲେ ଝିଅ ଟପର ହେବ ଜିଲ୍ଲାରେ, ଆଶା ଥିଲା କେବେ?
ଆମର କେବେ ଆଶା ନଥିଲା ଆଜ୍ଞା। ମୋ ଝିଅ ଏତେ ବଡ଼ ବଡ଼ ଘର ଲୋକ ଝିଅମାନେ ଅଛନ୍ତି, ଆଉ ସେମାନେ କେତେ ନାଇଁ କେତେ ପାଠ ପଢ଼ୁଥିବେ, ଆଉ ମୋ ଗରିବ ଝିଅଟେ ହେଇକି ଏତେ ମାର୍କ ରଖିବ ଆଉ କନ୍ଧମାଳ ଜିଲ୍ଲାରେ ଟପର ହେବ ବୋଲିକି ମୋର ଆଶା କେବେ ନଥିଲା।
ଆଶା ନଥିଲା। ଆମ ସହିତ ମୀନାକ୍ଷୀଙ୍କ ଜେଜେମା ଅଛନ୍ତି। ନାତୁଣୀର ଏଇ ଯେଉଁ ସଫଳତା ମିଳିବା ପରେ ଜେଜେମା କେତେ ଖୁସି ଅଛନ୍ତି, କ'ଣ କହିବେ? ନାତୁଣୀ ଜିଲ୍ଲାରେ ଟପର ହେଇଛନ୍ତି, ଏଇ କଥା ଯେତେବେଳେ ଜାଣିଲେ ଆପଣ କେତେ ଖୁସି ଅନୁଭବ କରୁଥିଲେ? କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ହେଲୁ ଆମେ। ଇଏ ନାତୁଣୀ ପାଠ ପଢ଼ୁଥିଲା। ଆମେ ଗରିବ ଲୋକ, ଟଙ୍କା ନାହିଁ କି ନାହିଁ, ବୁତି ଯାଇ ମୂଲିଆ ଯାଇ ଖାଉଛୁ।
ଯେମିତି ଶୁଣୁଥିଲେ, ମୀନାକ୍ଷୀଙ୍କ ପରିବାର ବର୍ତ୍ତମାନ ଖୁସି ଜାହିର କରିଛନ୍ତି ଯେ ଝିଅ ଟପର ହୋଇଛି ଏବଂ କେବେ ଆଶା କରିନଥିଲେ ଯେ ଝିଅ ଏଭଳି ଏକ ବଡ଼ ସଫଳତା ରେ ପହଞ୍ଚି ପାଇବେ। କିନ୍ତୁ ବର୍ତ୍ତମାନ ସେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଭାବିନଥିଲେ, ନିଶ୍ଚୟ ପରିଶ୍ରମ କରୁଥିଲେ, ଅଧ୍ୟାବସାୟ ରହିଥିଲା, ତାଙ୍କର ନିଷ୍ଠା ରହିଥିଲା, ସେଥିପାଇଁ ସେ ଜିଲ୍ଲାରେ ଟପର ହୋଇଛନ୍ତି। କିନ୍ତୁ ଆଶା ରଖିଛନ୍ତି ଆଗାମୀ ଦିନରେ ସେ ଜଣେ ଡାକ୍ତର ହେବେ ଏବଂ ତାଙ୍କର ଏ ସ୍ୱପ୍ନ ପୂରଣ କରିବା ପାଇଁ ସେ ନିଷ୍ଠାର ସହିତ ଆଗାମୀ ଦିନରେ ପରିଶ୍ରମ କରିବେ ମଧ୍ୟ କହିଛନ୍ତି। ଆମେ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଓଟିଭି ତରଫରୁ ଏବଂ ତାଙ୍କୁ ଅନେକ ଶେଷରେ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଏଇ ଯେଉଁ କନ୍ଧମାଳ ଜିଲ୍ଲା ଗୋଇବନ୍ଧା ଗାଁରୁ ଅଜିତ କୁମାର ନାୟକ, ଓଟିଭି।